ରାଧେ, ଜୟ ଶ୍ରୀ କୃଷ୍ଣା। ଆଜି ହେଉଛି 3 ମେ, ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା 16 ମିନିଟରେ ଏବଂ ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 6ଟା 11 ମିନିଟରେ। ଆଜିର ରାହୁକାଳ ରହିବ ଅପରାହ୍ନ 4ଟା 44 ମିନିଟରୁ 6ଟା 11 ମିନିଟ ପର୍ଯ୍ୟନ୍ତ ଏବଂ ଅଭିଜିତ ମୁହୂର୍ତ୍ତ ରହିବ ମଧ୍ୟାହ୍ନ 11ଟା 43 ମିନିଟରୁ 12ଟା 50 ମିନିଟ ପର୍ଯ୍ୟନ୍ତ। ଆଜିର ରାଶି ରହିବ ଚନ୍ଦ୍ର ରାଶି ରହିବ ବିଛା ରାଶି, ନକ୍ଷତ୍ର ରହିବ ବିଶାଖା ନକ୍ଷତ୍ର। ଆଜିର ମହେନ୍ଦ୍ର ବେଳା ଆରମ୍ଭ ହେଇଯିବ ସକାଳ 6ଟା 4ରୁ 9ଟା 16 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜିର ତିଥି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦ୍ୱିତୀୟା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ହୃଦୟପୂର୍ବକ ସ୍ୱାଗତ। ଆଜି ଆମେ ଜାଣିବା 12 ଗୋଟି ରାଶିର ଦୈନିକ ରାଶିଫଳ। ଜାଣନ୍ତୁ ଆପଣଙ୍କ ଦିନ କିପରି କଟିବ, ଧନ, ଚାକିରି, ପ୍ରେମ ଓ ସ୍ୱାସ୍ଥ୍ୟ କିପରି ରହିବ। ଚାଲନ୍ତୁ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ। ମେଷ ରାଶି, ଆଜିର ଦିନ ଆପଣଙ୍କର ଉତ୍ସାହରେ କଟିବ। କାମରେ ନୂତନ ସୁଯୋଗ ମିଳିପାରେ। ଧନ ଲାଭର ସମ୍ଭାବନା ଅଛି, କିନ୍ତୁ ଖର୍ଚ୍ଚ ଉପରେ ନଜର ରଖନ୍ତୁ। ପରିବାର ସହିତ ଭଲ ସମୟ କାଟିବେ। ଆଜି ମେଷରାଶିର ଲୋକମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ନେଇ ଆସିଛି, କିନ୍ତୁ ଦିନର ଆରମ୍ଭ ଉର୍ଜା ଓ ପଜିଟିଭିଟି ଭାବନା ସହ ହେବ। ଆପଣ ଯେଉଁ କାମକୁ ଧରିବେ, ସେଥିରେ ଆଗକୁ ବଢ଼ିବାର ଆପଣଙ୍କର ଇଚ୍ଛା ହେବ। ସକାଳେ ମନରେ ସମୟରେ ଖୁସି ରହିବ। ଆପଣଙ୍କ ଆତ୍ମବିଶ୍ୱାସରେ ପୂର୍ଣ୍ଣ ହେବେ। କାମରେ ଆଜି ଆପଣଙ୍କ ନୂଆ ସୁଯୋଗ ପାଇପାରନ୍ତି। ଅଫିସରେ ଆପଣଙ୍କ କାମକୁ ସ୍ତୁତି ମିଳିପାରେ। ବସ୍ କିମ୍ବା ସିନିୟରମାନେ ଆପଣଙ୍କ ଉପରେ ଖୁସି ହେବେ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି ନୂଆ ଡିଲ୍ କିମ୍ବା ଲାଭର ସୁଯୋଗ ଆସିପାରେ। ଯଦି ଆପଣ କିଛି ନୂଆ ଆରମ୍ଭ କରିବାକୁ ଭାବୁଛନ୍ତି, ତାହା ଆଜି ହେଉଛି ବହୁତ ଭଲ ସମୟ। ଧନ ଦିଗରେ ଆଜି ଭଲ ସଂକେତ ମିଳୁଛି। ପୁରୁଣା ଧନ ଫେରି ପାଇବାର ଯୋଗ ଅଛି, କିନ୍ତୁ ଅପେକ୍ଷାକୃତ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଯୋଜନାମୂଳକ ଭାବରେ କାମ କରନ୍ତୁ। ପ୍ରେମ ଜୀବନରେ ଆଜି ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ କିମ୍ବା ପ୍ରେମିକାଙ୍କ ସହିତ ଭଲ ସମୟ କାଟିବେ। ଯେଉଁମାନେ ଏପର୍ଯ୍ୟନ୍ତ ଏକାକୀ ଅଛନ୍ତି, ସେମାନେ ନୂଆ ସମ୍ପର୍କ ଆରମ୍ଭ ହେବାର ସଂକେତ ମିଳିପାରେ। ପରିବାର ସହ ଆଜି ଖୁସିର ମୁହୂର୍ତ୍ତ କଟାଇ ପାରନ୍ତି। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ଘରେ କିଛି ଶୁଭ କାମର ଆଲୋଚନା ହୋଇପାରେ କିମ୍ବା ସ୍ୱାସ୍ଥ୍ୟ ଆପଣଙ୍କର ଆଜି ସାଧାରଣ ରହିବ, କିନ୍ତୁ ଅଧିକ ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ସଠିକ୍ ଖାଦ୍ୟ ଓ ବିଶ୍ରାମ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର, ଶୁଭ ସଂଖ୍ୟା ହେଉଛି 4। ଆଜି ହନୁମାନଙ୍କର ପୂଜା କରନ୍ତୁ, ଏହା ଆପଣଙ୍କ ଦିନକୁ ଆହୁରି ଭଲ କରିଦେବ। ବୃଷ ରାଶି, ଆଜି ବୃଷ ରାଶିର ଲୋକମାନଙ୍କ ପାଇଁ ଦିନଟି ଆରମ୍ଭରେ ମନ କିଛି ଅଶାନ୍ତ ରହିପାରେ। ଜରୁରୀ କାମରେ ଧୈର୍ଯ୍ୟ ରଖନ୍ତୁ। ନୂଆ ବିନିଯୋଗ କରିବା ପୂର୍ବରୁ ଭାବନ୍ତୁ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ବୃଷ ରାଶିର ଲୋକମାନଙ୍କ ପାଇଁ ଦିନଟା ସ୍ଥିରତା, ସଫଳତାର ସଂକେତ ନେଇ ଆସିଛି। ଆପଣ ଯେଉଁ କାମକୁ କରୁଥିଲେ, ଆଜି ସେଥିରେ ଭଲ ପରିଣାମ ମିଳିପାରେ। ମନ ଶାନ୍ତ ରହିବ ଓ ନିଷ୍ପତ୍ତି ନେବାର ସଠିକ୍ ଦିଗ ମିଳିବ। ଅଫିସରେ ଆପଣଙ୍କ ପରିଶ୍ରମ ଆଜି ଫଳ ହେବ। ସିନିୟରମାନେ ଆପଣଙ୍କୁ ନୂଆ ଦାୟିତ୍ୱ ଦେଇପାରନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନୂଆ ଲାଭର ଦ୍ୱାର ଖୋଲିପାରନ୍ତି। ନୂଆ କ୍ଲାଏଣ୍ଟ ଆସିବାର ସମ୍ଭାବନା ଅଛି। ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଶୁଭ ସଂକେତ ରହିଛି। ଧନ ଆଗମନ ହେବାର ମଧ୍ୟ ସମ୍ଭାବନା ରହିଛି। ପୁରୁଣା ନିବେଶ ଆଜି ଲାଭ ଦେଇପାରେ, କିନ୍ତୁ ଅତ୍ୟଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ପ୍ରେମ ଜୀବନରେ ମଧୁରତା ଆସିବ। ଜୀବନସାଥୀଙ୍କ ସହିତ ଭଲ ସମୟ କାଟିବେ। ଛୋଟ ଛୋଟ ଖୁସିର ମୁହୂର୍ତ୍ତ ଆପଣଙ୍କ ଦିନକୁ ଆହୁରି ସୁନ୍ଦର କରିଦେବ। ପରିବାରରେ ଶାନ୍ତି ଓ ସମ୍ମିଳନ ରହିବ। ବଡ଼ମାନଙ୍କର ସହଯୋଗ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟ ଆଲୋଚନା ହେବାର ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6। ଆଜି ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଧନ ଲାଭର ଯୋଗ ହେବ। ମିଥୁନ ରାଶି, ମିଥୁନ ରାଶିର ଲୋକମାନଙ୍କ ପାଇଁ ଦିନ ଭଲ ରହିବ। କାମରେ ସଫଳତା ମିଳିବ। ସାଙ୍ଗୀମାନଙ୍କ ସହିତ ମିଳନ ହେବ। ନୂଆ ଯୋଜନା ମଧ୍ୟ ଆପଣ ଆଜି ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଅତ୍ୟନ୍ତ ଭଲ ସମୟ ଅଛି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଦିନଟି ଆଜି ଭଲ ଫଳ ନେଇ ଆସିଛି। ଆପଣଙ୍କ ମନରେ କିଛି ଅସ୍ଥିର ରହିପାରେ, ଯାହା ନିଷ୍ପତ୍ତି ନେବାରେ ବାଧା ସୃଷ୍ଟି କରିପାରେ। ତେଣୁ ଆଜି ତରତର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଶାନ୍ତ ମନରେ ସବୁ କାମ କରନ୍ତୁ। କାମରେ ଆଜି କିଛି ଚ୍ୟାଲେଞ୍ଜ ଆସିପାରେ। ଅଫିସରେ ଆପଣଙ୍କ ଉପରେ ଅଧିକ ଦାୟିତ୍ୱ ପଡ଼ିପାରେ। ସହକର୍ମୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି, କିନ୍ତୁ ଆପଣ ଧୈର୍ଯ୍ୟ ରଖିଲେ ସବୁ ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନେ ନୂଆ ଡିଲ୍ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଧନ ସମ୍ବନ୍ଧୀୟ ଦିଗରେ ଆଜି ସାବଧାନ ରହିବା ଆବଶ୍ୟକ। ଅନାବଶ୍ୟକୀୟ ଖର୍ଚ୍ଚ ବଢ଼ିପାରେ। ଯାହାକୁ ଧାର ମାନେ ଧନ ଧାର ଦେଇଥିଲେ ଆଜି ଦିଅନ୍ତୁ ନାହିଁ, ନହେଲେ ପରେ ସମସ୍ୟା ହୋଇପାରେ। ପ୍ରେମ ଜୀବନରେ କିଛି ଭୁଲ ବୁଝାମଣା ହେବାର ସମ୍ଭାବନା ଅଛି। ଜୀବନସାଥୀଙ୍କ ସହିତ ମଧୁର କଥାବାର୍ତ୍ତା କରନ୍ତୁ। ଛୋଟ କଥାକୁ ବଡ଼ କରନ୍ତୁ ନାହିଁ।
ପରିବାର ଆଜି ସାଧାରଣ ପରିବେଶ ରହିବ। ବଡ଼ମାନଙ୍କର ସୁପାରିଶ ଆପଣଙ୍କ ପାଇଁ ଉପକାରୀ ହେବ। ମାନସିକ ଚାପ ଆଜି ଆପଣଙ୍କର ବଢ଼ିପାରେ। ଯଥେଷ୍ଟ ବିଶ୍ରାମ କରନ୍ତୁ ଏବଂ ଧ୍ୟାନ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5। ଆଜି ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ବାଧା ଦୂର ହେବ। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ଦିନଟି ବହୁତ ଶୁଭ ଓ ଖୁସିର ଖବର ନେଇ ଆସିଛି। ଆପଣଙ୍କର ଉତ୍ସାହ ଓ ସକାରାତ୍ମକତା ସହ ଆରମ୍ଭ ହେବ। ଦୀର୍ଘ ଦିନର ଉତ୍ସାହ ପୂରଣ ହେବାର ସମ୍ଭାବନା ଅଛି। କାମରେ ଆଜି ବଡ଼ ସଫଳତା ମିଳିପାରେ। ଆପଣଙ୍କ ପରିଶ୍ରମକୁ ସମ୍ମାନ ମିଳିବ। ଅଫିସରେ ପ୍ରମୋସନ କିମ୍ବା ନୂଆ ଅବସର ମିଳିପାରେ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିପାରିବେ। ଧନ ଆଗମନର ଭଲ ସଂକେତ ଅଛି। ଅପେକ୍ଷା କରୁଥିବା ଧନ ଆଜି ମିଳିପାରେ। ନୂଆ ନିବେଶ ପାଇଁ ଆଜି ଦିନଟି ଅତ୍ୟନ୍ତ ଭଲ। ପ୍ରେମ ଜୀବନ ଖୁସିମୟ ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ରୋମାଣ୍ଟିକ ଆଜି ସମୟ କାଟିବାର ଯୋଗ ରହିଛି। ପରିବାରରେ ଖୁସିର ପରିବେଶ ରହିବ। କୌଣସି ଶୁଭ ଖବର ହେବାର ସଂକେତ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ଖୁସି ଥିବାରୁ ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ଆଜି ଶିବଙ୍କୁ ହିଁ ଜଳ ଅର୍ପଣ କରନ୍ତୁ, ଦିନଟି ଆହୁରି ଶୁଭ ହେବ। ଆଜି କର୍କଟ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଓ ସଫଳତାମୟ ରହିବ। ସିଂହ ରାଶି। ଆଜି ସିଂହ ରାଶିର ଲୋକମାନଙ୍କ ପାଇଁ ଦିନଟି କିଛି ଚ୍ୟାଲେଞ୍ଜ ସହିତ ଆରମ୍ଭ ହେଲେ ମଧ୍ୟ ଲାଷ୍ଟକୁ ଆପଣ ଆଜି ଭଲ ଫଳ ପାଇବେ। ସକାଳ ସମୟରେ କିଛି ଆପଣଙ୍କର ମନ ଷ୍ଟ୍ରେସ୍ ରହିପାରେ କିମ୍ବା ଚିନ୍ତା ରହିପାରେ, କିନ୍ତୁ ପରିଶେଷରେ ଆପଣଙ୍କ ମନ ବହୁତ ଖୁସିରେ ରହିବ। ଆଜି କାମରେ କିଛି ବାଧା ଆସିପାରେ। ଅଫିସରେ ଅଧିକ କାମ ରହିପାରେ। ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରିବ, ଯାହାର ସମସ୍ୟାର ସମାଧାନ କରିବା ପାଇଁ ଆପଣ ବହୁତ ସାରା ଟେନସନ୍ ହୋଇପାରନ୍ତି। ସିନିୟରମାନେ ଆପଣଙ୍କ ଚେଷ୍ଟାକୁ ନଜର ରଖୁଛନ୍ତି, ତେଣୁ ଧୈର୍ଯ୍ୟ ରଖନ୍ତୁ। ବ୍ୟବସାୟୀମାନେ ଆଜି ନୂଆ ନିଷ୍ପତ୍ତି ନେବାରେ ଅତି ତତ୍ପର ହୁଅନ୍ତୁ ନାହିଁ। ଆର୍ଥିକ ଦିଗରେ ଆଜି ସାଧାରଣ ଦିନ ରହିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ, ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ ଆଜି ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହିତ ଭଲ ସମୟ କଟିବ। ଛୋଟ କଥାରେ ଖୁସି ମିଳିବ। ପରିବାରରେ ଆଜି ସମନ୍ୱୟ ରଖିଲେ ସେମାନଙ୍କର ସୁପାରିଶ ଅନୁସାରେ ଆଜି ଉପକାରୀ ହେବ। ଘରେ ସୁଖ ଶାନ୍ତି ରହିପାରିବ। ସ୍ୱାସ୍ଥ୍ୟ ଦିଗରେ ଆଜି ସତର୍କ ରୁହନ୍ତୁ। ଅଧିକ ଷ୍ଟ୍ରେସ୍ ନେବେ ନାହିଁ। ମୁଣ୍ଡ ବ୍ୟଥା ଭଳି ସମସ୍ୟା ଆପଣ ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସୁନାଲି କଲର, ଶୁଭ ସଂଖ୍ୟା ହେଉଛି 1। ପ୍ରତିକାର ସ୍ୱରୂପ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆଜି ସିଂହ ରାଶି ପାଇଁ ଧୈର୍ଯ୍ୟ ଓ ଶାନ୍ତ ମନ ହିଁ ସଫଳତାର ମୂଳ ଚାବି ହେବ। କନ୍ୟା ରାଶି। ଆଜି କନ୍ୟା ରାଶିର ଲୋକମାନଙ୍କ ପାଇଁ ଦିନଟି କିଛି ଚ୍ୟାଲେଞ୍ଜିଂ ହେବ, କିନ୍ତୁ ଆପଣଙ୍କର ବୁଦ୍ଧିମତ୍ତା ଓ ଆପଣଙ୍କର ଯେଉଁ ବୁଝିବାର ଶକ୍ତି ଦ୍ୱାରା ଆପଣ ସମସ୍ୟାକୁ ସମାଧାନ କରିପାରିବେ। ଦିନର ଆରମ୍ଭ ସାଧାରଣ ରହିବ, କିନ୍ତୁ ଦିନ ବଢ଼ିବା ସହିତ ଭଲ ପରିବର୍ତ୍ତନ ହେବ। କାମରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଅଫିସରେ ଆପଣଙ୍କୁ ଅଧିକ ଦାୟିତ୍ୱ ଦିଆଯିବ। କିଛି କାମ ବିଳମ୍ବ ହେବାର ସମ୍ଭାବନା ଅଛି, କିନ୍ତୁ ଆପଣ ଧୈର୍ଯ୍ୟ ରଖିଲେ ସବୁ ଠିକ୍ ହେବ। ବ୍ୟବସାୟୀମାନେ ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଆର୍ଥିକ ଦିଗରେ ଆଜି ସାବଧାନ ରହିବା ଆବଶ୍ୟକ। ଧନ ଆସିବା ସହିତ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ପ୍ରେମ ଜୀବନରେ ଆଜି କିଛି ଛୋଟ ମତଭେଦ ହୋଇପାରେ। ଜୀବନସାଥୀଙ୍କ ସହିତ ଶାନ୍ତ ଭାବରେ କଥା ହେବା ଉଚିତ। ପରିବାରରେ ସାଧାରଣ ପରିବେଶ ରହିବ। କିଛି କଥାରେ ମତଭେଦ ହେବାର ସମ୍ଭାବନା ରହିଛି, ତେଣୁ ଧୈର୍ଯ୍ୟ ରଖନ୍ତୁ। ପେଟ ସମ୍ବନ୍ଧୀୟ ସମସ୍ୟା ହେବାର ସମ୍ଭାବନା ଅଛି। ସଠିକ୍ ଖାଦ୍ୟ ଖାଆନ୍ତୁ ଓ ଜଳପାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ଆଜି ଗଣେଶ ଭଗବାନଙ୍କର ପୂଜା କରନ୍ତୁ। କନ୍ୟା ରାଶି ପାଇଁ ଧୈର୍ଯ୍ୟ ଓ ସତର୍କତା ଆବଶ୍ୟକ। ସଠିକ୍ ଭାବରେ କାମ କଲେ ସଫଳତା ନିଶ୍ଚିତ। ତୁଳା ରାଶି। ଆଜିର ଦିନ ତୁଳା ରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭ ଓ ସଫଳତାମୟ ରହିବ। ଆପଣଙ୍କ ମନ ଖୁସି ରହିବ। ନୂଆ ଚିନ୍ତା ଆପଣଙ୍କ ଆଗକୁ ବଢ଼ାଇବ। ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା କାମ ଆଜି ପୂରଣ ହେବାର ସମ୍ଭାବନା ଅଛି। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଭା ଆଲୋକିତ ହେବ। ଅଫିସରେ ସିନିୟରମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ନୂଆ ଅବସର ମିଳିପାରେ, ଯାହା ଆପଣଙ୍କ କ୍ୟାରିୟରକୁ ଆଗକୁ ନେଇଯିବ। ବ୍ୟବସାୟୀମାନେ ନୂଆ ଡିଲ୍ କିମ୍ବା ଲାଭ ପାଇପାରନ୍ତି। ଆର୍ଥିକ ଦିଗରେ ଆଜିର ଦିନ ବହୁତ ଭଲ ଦିନ। ଧନ ଆଗମନ ହେବ। ପୁରୁଣା ନିବେଶରୁ ଲାଭ ମିଳିବ। ଧନ ସଞ୍ଚୟ କରିବାରେ ମଧ୍ୟ ଆପଣ ସଫଳ ହେବେ। ପ୍ରେମ ଜୀବନ ଆଜି ଆପଣଙ୍କର ଖୁସିମୟ ହେବ। ଜୀବନସାଥୀଙ୍କ ସହିତ ଆହୁରି ମଜବୁତ ହେବ। ନୂଆ ସମ୍ପର୍କ ଆରମ୍ଭ ହେବାର ମଧ୍ୟ ଯୋଗ ରହିଛି। ପରିବାରରେ ଆଜି ଖୁସି ଓ ସମ୍ମିଳନୀ ରହିବ। ଘରେ କୌଣସି ଶୁଭ କାମର ଯୋଜନା ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ଖୁସି ଥିବାରୁ ଆଜି ଆପଣ ଅଧିକ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ପିଙ୍କ, ଶୁଭ ସଂଖ୍ୟା ହେଉଛି 6। ଉପାୟ ହେଉଛି ମା ଲକ୍ଷ୍ମୀଙ୍କର ପୂଜା କଲେ ଦିନଟି ଅତ୍ୟନ୍ତ ଭଲ ଯିବ।
ବିଛା ରାଶି। ଆଜି ବିଛା ରାଶିର ଲୋକମାନଙ୍କ ପାଇଁ ଦିନଟି ସତର୍କତା ଓ ଧୈର୍ଯ୍ୟର ପରୀକ୍ଷା ନେଇ ଆସିଛି। ଆପଣଙ୍କୁ କାମରେ ସାବଧାନତା ରଖିବା ଆବଶ୍ୟକ। ଅତି ତରତର ହୋଇ କୌଣସି ଭୁଲ ନିଷ୍ପତ୍ତି ନେଲେ କ୍ଷତି ହୋଇପାରେ। କାମରେ ଆଜି କିଛି ବାଧା ଆସିପାରେ। ସହକର୍ମୀମାନେ ଆପଣଙ୍କର ସହିତ କିଛି ମତଭେଦ ହୋଇପାରେ। ଆପଣ ଶାନ୍ତ ରହିଲେ ସମସ୍ୟାର ସମାଧାନ ହେବ। ଯଦି ଆପଣ ସତ୍ମାର୍ଗ ଚାଲୁଛନ୍ତି, ତାହେଲେ ସତ୍ୟର ହିଁ ଜିତ ହେବ। ବ୍ୟବସାୟୀମାନେ ନୂଆ ଡିଲ୍ କରିବାରେ ସତର୍କ ରୁହନ୍ତୁ। ଧନ ସମ୍ବନ୍ଧୀୟ ଦିଗରେ ଆଜି ସାବଧାନ ରହିବା ଆବଶ୍ୟକ। ଧନ ହାନି ହେବାର ମଧ୍ୟ ସମ୍ଭାବନା ଅଛି। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ପ୍ରେମ ଜୀବନରେ ଆଜି କିଛି ମତଭେଦ ହୋଇପାରେ। ଜୀବନସାଥୀଙ୍କ ସହ ଭଲ ଭାବରେ କଥା ହେବା ଆବଶ୍ୟକ ଏବଂ ଧୈର୍ଯ୍ୟ ମଧ୍ୟ ରଖିବା ଆବଶ୍ୟକ। ପରିବାରରେ ଆଜି ସାଧାରଣ ପରିବେଶ ରହିବ। ବଡ଼ମାନଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଟିକେ ସତର୍କ ରୁହନ୍ତୁ। ଆପଣଙ୍କୁ ଆଜି ଟିକେ ଥକା ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ପ୍ରତିକାର ସ୍ୱରୂପ ଆଜି ହନୁମାନଙ୍କର ପୂଜା କରନ୍ତୁ ଏବଂ ସତର୍କତା ଏବଂ ଧୈର୍ଯ୍ୟ ହିଁ ସଫଳତାର ମୂଳମନ୍ତ୍ର ହେବ। ଧନୁ ରାଶି। ଆଜିର ଧନୁରାଶିର ଲୋକମାନଙ୍କ ପାଇଁ ଦିନଟି ଉତ୍ସାହ ଓ ସଫଳତାର ଶୁଭ ସଂକେତ ନେଇ ଆସିଛି। ଆପଣଙ୍କ ମନ ଖୁସି ଓ ସକାରାତ୍ମକ ଭାବନାରେ ଭରି ରହିବ। ଯେଉଁ କାମକୁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିଲେ, ସେଥିରେ ଆଜି ଭଲ ପରିଣାମ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ଫଳ ଦେବ। ଅଫିସରେ ସିନିୟରମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ନୂଆ ଅବସର କିମ୍ବା ପ୍ରମୋସନ ମିଳିବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ଆଜି ଭଲ ଲାଭ ଦେଖିପାରନ୍ତି। ନୂଆ ଡିଲ୍ ମଧ୍ୟ ହୋଇପାରେ। ଧନ ଆଗମନର ଭଲ ସଂକେତ ଅଛି। ପୁରୁଣା ନିବେଶରୁ ଲାଭ ମିଳିପାରେ। ଅପେକ୍ଷା କରୁଥିବା ଧନ ଆଜି ଫେରି ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ଜୀବନରେ ଆଜିର ଖୁସିର ପରିବେଶ ରହିବ। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ରହିବ। ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହେବାର ଯୋଗ ଅଛି। ପରିବାରରେ ଖୁସି ଓ ଶାନ୍ତି ରହିବ। ଘରେ କୌଣସି ଶୁଭ ଖବର ଆସିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ହେଉଛି ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଛୋଟମାନଙ୍କୁ ସ୍ନେହ କରନ୍ତୁ। ଏହା ହିଁ ଆପଣଙ୍କୁ ସଫଳତା ଦେବ। ମକର ରାଶି। ଆଜି ମକର ରାଶିର ଲୋକମାନଙ୍କ ପାଇଁ ଦିନଟି ପରିଶ୍ରମ ଓ ଧୈର୍ଯ୍ୟର ପରୀକ୍ଷା ନେଇ ଆସିଛି। ଆପଣ ଯେତେ ହାର୍ଡ଼ୱାର୍କ କରିବେ, ଆପଣ ସେତେ ଭଲ ଫଳ ପାଇବେ। କିଛି ଚିନ୍ତାରେ ଆପଣଙ୍କ ଦିନଟି ଆରମ୍ଭ ହୋଇପାରେ, କିନ୍ତୁ ଦିନ ଶେଷରେ ଆପଣଙ୍କୁ ଶାନ୍ତି ମିଳିବ। କାମରେ ଆଜି ଅଧିକ ଦାୟିତ୍ୱ ଆସିପାରେ। ଅଫିସରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଆପଣ ଧୈର୍ଯ୍ୟ ରଖିଲେ ସମସ୍ୟାର ସମାଧାନ ହେବ। ବ୍ୟବସାୟୀମାନେ ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଆର୍ଥିକ ଦିଗରେ ଆଜି ସାଧାରଣ ଦିନ ରହିବ। ଧନ ଆସିବ, କିନ୍ତୁ ସଞ୍ଚୟ କରିବା ଅସୁବିଧା ହୋଇପାରେ। ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ପ୍ରେମ ଜୀବନରେ ଆଜି ସାଧାରଣ ପରିବେଶ ରହିବ। ଜୀବନସାଥୀଙ୍କ ସହିତ ସମନ୍ୱୟ ରଖିବା ଆବଶ୍ୟକ। ପରିବାରରେ ଆଜି ସହଯୋଗ, ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ଟିକେ ଖାଇବା ପିଇବାକୁ ନେଇ ସତର୍କ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ଆଜି ହେଉଛି ଶନିବାର, ଶନିଦେବଙ୍କୁ ପୂଜା କରନ୍ତୁ। ଏହା ଆପଣଙ୍କ ପାଇଁ ହିଁ ଏବଂ ଧୈର୍ଯ୍ୟ ଓ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର ହେବ। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଦିନଟି ନୂଆ ଆଶା ଏବଂ ନୂଆ ସୁଯୋଗର ଦ୍ୱାର ଖୋଲିଦେବ। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ବହୁତ ଦିନ ହେଲା ଚାଲୁଥିବ, ଆଜି ଆପଣ ସେଗୁଡ଼ିକୁ ର ଉତ୍ତର ପାଇଯିବେ ଏବଂ ଆପଣ ସେହି ଉତ୍ତରରେ ଆପଣଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହେବ। ଦିନଟି ସକାରାତ୍ମକ ଉର୍ଜାରେ ଭରି ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ପରିଣାମ ଦେଖିବେ। ଅଫିସରେ ଆପଣଙ୍କର ଆଇଡ଼ିଆକୁ ବହୁତ ଗୁରୁତ୍ୱ ମିଳିବ। ଆପଣଙ୍କୁ ଆଜି ବହୁତ ସମ୍ମାନ ଓ ପ୍ରଶଂସା ମଧ୍ୟ ମିଳିବାର ଯୋଗ ରହିଛି, ଯାହା ଭବିଷ୍ୟତରେ ଲାଭ ହେବ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଯୋଜନା ଯଦି ଏବେ ଆରମ୍ଭ କରିବେ। ଧନ ଦିଗରେ ଆଜି ଭଲ ସମୟ ରହିଛି। ଆୟର ସ୍ରୋତ ଖୋଲିବ। ଅପେକ୍ଷା କରୁଥିବା ଧନ ମିଳିପାରେ। ସଞ୍ଚୟ ମଧ୍ୟ ବଢ଼ିବ। ପ୍ରେମ ଜୀବନରେ ଆଜି ଖୁସି ଓ ମଧୁରତା ରହିବ। ଜୀବନସାଥୀଙ୍କ ସହିତ ଭଲ ସମୟ କଟିବ। ନୂଆ ସମ୍ପର୍କ ଆରମ୍ଭ ହେବାର ସଂକେତ ଅଛି। ପରିବାରରେ ଖୁସିର ପରିବେଶ ରହିବ। ସମସ୍ତେ ଆପଣଙ୍କୁ ସମର୍ଥନ କରିବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆପଣଙ୍କ ତାଜା ଓ ଉର୍ଜାବାନ ଆଜି ଅଧିକ ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ କଲର, ଶୁଭ ସଂଖ୍ୟା ହେଉଛି 8। ଶନିଦେବଙ୍କର ପୂଜା କରନ୍ତୁ। ଦିନଟି ସଫଳତା ଏବଂ ନୂଆ ସୁଯୋଗରେ ଭରି ରହିବ। 12 ଗୋଟି ରାଶିର ଶେଷ ରାଶି ହେଉଛି ମୀନ ରାଶି। ଆଜି ମୀନ ରାଶିର ଲୋକମାନଙ୍କ ପାଇଁ ଦିନଟି କିଛି ସତର୍କତା ଓ ଧୈର୍ଯ୍ୟର ଆବଶ୍ୟକତା ନେଇ ଆସିଛି। ଆପଣଙ୍କ ମନ କିଛି ଭାବୁକ ରହିପାରେ, ଯାହା ଆପଣଙ୍କ ନିଷ୍ପତ୍ତିକୁ ପ୍ରଭାବିତ କରିପାରେ। କାମରେ ଆଜି କିଛି ବାଧା ଆସିପାରେ। ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ସହକର୍ମୀଙ୍କ ସହିତ ସମନ୍ୱୟ ରଖନ୍ତୁ। ବ୍ୟବସାୟୀମାନେ ନୂଆ ନିଷ୍ପତ୍ତି ନେବାରେ ଆଜି ଟିକେ ସତର୍କ ରୁହନ୍ତୁ। ଧନ ସମ୍ବନ୍ଧୀୟ ଦିଗରେ ଆଜି ସାଧାରଣ ଦିନ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ଧନ ସଞ୍ଚୟ କରିବାରେ ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନରେ ଆଜି କିଛି ଭୁଲ ବୁଝାମଣା ହୋଇପାରେ। ଜୀବନସାଥୀଙ୍କ ସହିତ ଖୋଲାମେଲା ଭାବରେ ଭଲରେ କଥାବାର୍ତ୍ତା କରନ୍ତୁ। ପରିବାରରେ ଆଜି ସାଧାରଣ ପରିବେଶ ରହିବ। ବଡ଼ମାନଙ୍କର ସହଯୋଗ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆଜି ସତର୍କ ରୁହନ୍ତୁ। ମାନସିକ ଚାପ କିମ୍ବା ଥକା ଅନୁଭବ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶ୍ୱେତ କଲର, ଶୁଭ ସଂଖ୍ୟା ହେଉଛି 3। ଉପକାର ହେଉଛି ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଦିନଟି ଆଜି ଆହୁରି ଶୁଭରେ ଯିବ। ଆଜି ମୀନ ରାଶି ପାଇଁ ସତର୍କତା ଓ ଧୈର୍ଯ୍ୟ ରଖିବା ଆବଶ୍ୟକ। ମନ ଯଦି ଶାନ୍ତ ରଖିବେ, ତାହେଲେ ସବୁ କାମ ଭଲ ହେବ।
ଏହା ଥିଲା 12 ଗୋଟି ରାଶିର ଦୈନିକ ରାଶିଫଳ। ଆପଣଙ୍କୁ ଆମ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।